ନୟାବାଲି ଗ୍ରାମରେ ଥିବା ରାଜୀବ ଗାନ୍ଧୀ ସେବା ଘରେ ଥିବା ମହିଳା ମହାସଂଘ ମିଶନ ଶକ୍ତି ଅଫିସରୁ କାଗଜପତ୍ର ନେଇ ଛୁ ମାରିଲେ ସମ୍ପାଦକ ଓ ଜଣେ ସିଆରପିଏଫ୍ ଏବଂ ଏମ୍ବିକେ ଆସି ଅଫିସରୁ କାଗଜପତ୍ର ନେଇ ଛୁ ମାରିଲେ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମା ହାବୁଡ଼ରେ ପଡ଼ି ଖସିଗଲେ। ଅଫିସ ସମ୍ମୁଖରେ ମହିଳାମାନଙ୍କ ଉତ୍ତେଜନା। 11/7/2022 ତାରିଖ ଦିନ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ପକ୍ଷରୁ ବିଷ୍ଣୁପୁର ମହାସଂଘକୁ ଆସିଥିବା ମୋ ଉପକାରୀ ବଗିଚା ବିସ୍କୁଟ ବଣ୍ଟନ ପାଇଁ ଆସିଥିବା ଅର୍ଥ, ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଚାଷ କରିବା ପାଇଁ ଆସୁଥିବା ମାଗଣା ମଞ୍ଜିରୁ 20 ଟଙ୍କା ଲେଖାଏଁ ମହିଳାଙ୍କଠାରୁ ଆଦାୟ କରାଯିବା। ଯେଉଁ ମହାସଂଘ ଗଠନ ହୋଇଛି, ମହିଳାମାନେ ସଂଘକୁ 20 ଟଙ୍କା ଲେଖାଏଁ ଯେଉଁ ଅର୍ଥ ଦେଉଛନ୍ତି, ସେ ଅର୍ଥ ଯାଉଛି କୁଆଡ଼େ, ତାର କିଛି ହିସାବ ନାହିଁ। ଯେଉଁ ମୋ ଉପକାରୀ ବଗିଚା ମହିଳାମାନଙ୍କୁ 11,000 ଟଙ୍କା ଲେଖାଏଁ ସରକାରୀ ଏନ୍ଆର୍ଜିଏସ୍ ଅର୍ଥ ଦେଉଛନ୍ତି, ସେଥିରେ ନିଜେ ମହାସଂଘ ସମ୍ପାଦିକା ଅନ୍ତର୍ଭୁକ୍ତ ହେବା ସହ ଓଡ଼ିଶା ଜୀବିକା ମିଶନ ଶକ୍ତିରେ ନିଯୁକ୍ତି ପାଇଁ ଥିବା ମହିଳାମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, କିନ୍ତୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମାମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି କୌଣସି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମା କୌଣସି ସମ୍ପର୍କରେ ବିଷ୍ଣୁପୁର ମହାସଂଘର ସମ୍ପାଦିକା ଓ ସଭାପତିଙ୍କୁ ବୈଠକରେ ଡାକିଲେ, ଜାଣିବାକୁ ଚାହିଁଲେ ସମ୍ପାଦିକା ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦରଖାସ୍ତ ଦେଇ ମୋ ସହିତ ସାଧାରଣ ମହିଳାମାନେ କଥା ହେବା କଥା ସମ୍ପାଦିକା ଧମକ ଦେଉଛନ୍ତି। ସଭାପତି ଓ ସମ୍ପାଦିକା 2 ବର୍ଷ ବଦଳି କଥାକୁ, କିନ୍ତୁ ଦୀର୍ଘ 4 ବର୍ଷ ଧରି ସଂଘର ସମ୍ପାଦିକା ଓ ସଭାପତି ରହି ଆସୁଛନ୍ତି କିମ୍ବା ବିଭିନ୍ନ ଯୋଜନାରୁ ଅର୍ଥକୁ ହରିଲୁଟ୍ କରୁଛନ୍ତି ସମ୍ପାଦିକା ଓ ସଭାପତି। ସେହିପରି ବିଭିନ୍ନ ଦାବି 11/7/2022 ତାରିଖ ଦିନ ଦାବି ନେଇ ବ୍ଲକ ସମ୍ମୁଖରେ ବସିଥିଲେ, କିନ୍ତୁ ବାଲିଆପାଳ ବ୍ଲକ ବିଡିଓ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେଇଥିଲେ ଯେ 14/7/2022 ତାରିଖ ଦିନ ବୈଠକରେ ବସି ଘଟଣାର ତଦନ୍ତ କରି ନିୟମ ଅନୁସାରେ ସଭାପତି ଓ ସମ୍ପାଦିକାଙ୍କ ପରିବର୍ତ୍ତନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ବିଷ୍ଣୁପୁର ପଞ୍ଚାୟତ ଅଫିସ ପରିସରରେ ଥିବା ମିଶନ ଶକ୍ତି ଅଫିସରେ ଥିବା ବିଭିନ୍ନ ଫାଇଲ୍ କାଗଜପତ୍ର ଗୁଡ଼ିକ ସମ୍ପାଦିକା ଓ ପଞ୍ଚାୟତର ଏମ୍ବିକେ ସମସ୍ତ ଫାଇଲ୍ ଗୁଡ଼ିକ ଅଫିସକୁ ନେଇ ସମ୍ପାଦିକଙ୍କ ଘରକୁ ଛୁ ମାରିଛନ୍ତି। ତେବେ ଘଟଣାରୁ ପ୍ରକାଶ ଯେ ମହିଳାମାନେ ଯେଉଁ ଧାରଣାରେ ବସିଥିଲେ, ନ୍ୟାୟ ପାଇଁ ଆଜି ବୈଠକ ହୋଇଥାନ୍ତା। କୌଣସି କାରଣଗତ ସମସ୍ୟା ପାଇଁ ବିଡିଓ ବାତିଲ କରିଥିଲେ ଯେ ତାହାରି ସୁଯୋଗ ପାଇ ସମ୍ପାଦକ ଏବଂ ସଭାପତି ହରିଲୁଟ୍ କରୁଥିବା ଅର୍ଥ କାଗଜପତ୍ର ଠିକ୍ କରିବା ପାଇଁ ଫାଇଲ୍ ସବୁ ଅଫିସରୁ ଘରକୁ ନେଇଯାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ମହିଳାମାନେ ଦେଖି ଅଫିସ ସମ୍ମୁଖରେ କିଛି ଉତ୍ତେଜନା ଦେଖାଯାଇଥିଲା।
ମିଟିଂ ହବାର ଥିଲା।
ବିଡିଓ ଆଜି ଆସିଥାନ୍ତେ ଯେ ଆଜି ହିସାବ ପତ୍ର ସବୁ ପ୍ରଭାତୀ ଦେଇଥାନ୍ତେ, ସେଇଟା ଆମର ମିଟିଂ ହେଇଥାନ୍ତା।
କ'ଣ ମିଟିଂ, କେଉଁ ବାବଦରେ ହିସାବ ପତ୍ର ଦିଆନ୍ତି?
ଏଇ ମଞ୍ଜି ପଇସା ଆଉ ବଗିଚା ପଇସା, ବିସ୍କୁଟ ପଇସା, ଏଇସବୁ ପଇସା ବାବଦରେ ହିସାବ ପତ୍ର ହେଇଥାନ୍ତା। ତାପରେ ଆମର ଆଜି ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେଇଥାନ୍ତା। ବିଡିଓ ତାଙ୍କର ଆଜି କହିଥିଲେ, ଆମକୁ ଧାରଣା ଦେଇଲେ ଯେ ମୁଁ 13 14 ତାରିଖ ଦିନ ଯିମି। ତାପରେ ଆମର ଯେ ଲକ୍ଷ୍ମୀ ସି ମେମ୍ବର ଅଛନ୍ତି, ତାକୁ ଆମେ ଯାଇକି ସକାଳ ପଚାରିଲେ ଯେ ଆଜି ମିଟିଂ ହେବାର ଥିଲା, କିସ ହେଲା? ନା, ବିଡିଓ ସାର୍ ବାଲେଶ୍ୱର ଯାଇଛନ୍ତି ଆଉ ସେ ବାଲେଶ୍ୱରରୁ ଆଇନି ମିଟିଂ ହେବ। ତାପରେ ମୋ ଯା ଜଣେ ଏଠି ରାସ୍ତାର ତଳା ଦେଖିତେ ଆସିଥିଲେ। ତଳା ଦେଇକି ଯିବା ବେଳକୁ ପ୍ରଭାତୀ ଆଉ ସେ ଏମ୍ବିକା ସିଆର୍ପି ଏ ତିନି ଜଣ ମାନେ ଆମ ସେ ଅଫିସରୁ ସବୁ ଖାତାପତ୍ର ନେଇକି ଚାଲିଗଲେ। ଚୋର ରକ କାଢ଼ି ନେଇକି ଚାଲିଗଲେ। ଆମ ଯା ମୋତେ କହିଲା, ମୁଁ ଖାତାପତ୍ର କ'ଣ ପାଇଁ ସେମାନେ ନେଲେ? ଆଜି ତ ଆମର ହିସାବ ହେବାର ଥିଲା ନା, ସେ ନେଇଗଲେ। ଆମର ଆସିବାକୁ ତ ସେମାନେ ଚୋର ରକ ପଳେଇଗଲେନି ନାହିଁ।
ନେଇ ପଳେଇଲେଣି ନାହିଁ।
ସବୁ।
କ'ଣ ଦାବି କ'ଣ ରଖିବେ?
ଦାବି ଆମର ବିଡିଓ ସାର୍ଙ୍କ ଉପରେ ରହିଲା ଯେ ଆଜି ମିଟିଂ କରିବେ କହିଥିଲେ, ଆଜି ଆସିବେ କହିଥିଲେ ଆମ ପଞ୍ଚାୟତକୁ। ଆଜି ନ ଆସିବା ସକାଶେ ଆଜି ଆମେ ଆମ ଖାତା ପତ୍ର ସବୁ ଚୋରି କରିକି ସେମାନେ ନେଇ ଚାଲିଗଲେ। ତାହେଲେ ଆମର ହଉଛି କିସ କରିବା କୁହ? ଆମେ ହଉଛି ତାଲା ମାରିବା।
ତାଙ୍କୁ ସପୋର୍ଟ ନହେଲେ ସେ ମାରିବା, ସେ ନ ଆସିବ ଖାତାପତ୍ର ନେଇ।
ମହିଳାମାନେ ଯେଉଁ ଘଟଣା ସମ୍ପର୍କରେ ଦାବି କରିଥିଲେ, ସାଧାରଣରେ ବସିଥିଲେ, ସତ୍ୟର ସାମ୍ନାକୁ ଆସିବା ପାଇଁ ପୂର୍ବରୁ କାଗଜପତ୍ର ନେଇ ଛୁ ମାରିଛନ୍ତି ସମ୍ପାଦିକା ଓ ଏମ୍ବିକେ। ମହିଳାମାନେ ଦାବି କରିଛନ୍ତି ଯେ ଘଟଣାଟି ତଦନ୍ତ କରାଯାଉ ଏବଂ ନ୍ୟାୟ ପ୍ରଦାନ କରାଯାଉ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।